କେମିତି କହିବି? କାହାକୁ ପଚାରିଲେ ହବ? ଏମାନେ କେହି କିଛି ଜାଣିନାହାନ୍ତି।
ଚାଲ ତମମାନେ।
ଖରା।
ଖରା ବହୁତ ହେଲାଣି ନା। ଆଚ୍ଛା, ବାଟ ଦେଇଦେବା। Welcome. କଣ କରୁଛ? ରୋଷେଇ ଫୋଷେଇ ହେଲାଣି?
ପାଗଳ ଝିଅ ଏଇଟା।
ଚାଲିଛି ରୋଷେଇ। ମା, ରୋଷେଇ ସରିଗଲାଣି, ଆମେ ଖାଲି ଖାଇବୁ। ସବୁ ଖାଇବା ବନା ହେଇସାରିଛି, ଆମେ ଖାଲି ବଢ଼ା ହବ, ଖାଇବୁ। ଏଇଟା ହେଉଛି ମୋ ପଛରେ ଦେଖେଇବି। ଭାଉଜ ଭଲ ଡେକୋରେଟ୍ କରିକି ରଖିଛନ୍ତି, ପୁରା ସିଷ୍ଟମେଟିକ୍। ଆଉ ଇଏ ମହାରାଜ ସ୍କୁଲରୁ ଆସିଲେ, ଆମର ଛୋଟ ଛୁଆ। କାରଣ ଟିକେ ଅନେଇ ଦେ, ଦେଖେଇଦେଲେ। ତୁ ଡ୍ରେସ୍ ଚେଞ୍ଜ କରିନଥା। ହଁ, ହାଇ କରୁନୁ। ହୁଁ, ଛୁଆଟା ଲାଜ କରିଦଉଛି, କଣ କରିବା ଆଉ।
ଜମା ଘଣ୍ଟେ ଅଛି ମୋର ଟ୍ୟୁସନ।
ଏଇ ମାଡ଼ଗୋଳ ହୁଅନି, ଆମମାନଙ୍କ ପାଇଁ ଜାଗା ରଖିକି ଖାଅ।
ନା।
ଏଇଠିକି ଆସେ।
ଏଇଠି ବସି।
ମୁଁ କଣ ଏଠି ଏକୁଟିଆ ଖାଇବି?
ଦୋକାନ ଇଲେକ୍ଟ୍ରିକ କାମ ହେଇଯାଇଛି ଖାଲି।
ନା ନା, ଏକୁଟିଆ। ଆମର ସବୁ ଖାଇବା ରେଡି ହେଇଗଲା, ଆମେ ବସି ପଡିଲୁ ଭୋଜନରେ। ତାପରେ ଭୋଜନ ପରେ ଶୟନ, ତାପରେ ସପନ।
ନା ନା, ତାପରେ କଣ ପାନୀୟ
ତାମ୍ବୁଳ।
ଆଁ,
ପାନୀୟ, ପାନୀୟ।
ତାପରେ ପାନୀୟ।
ପାନୀୟ, କୋଉ ପାନୀୟ?
My new blog.
ଦେଖ, ଆମେ ଘରେ ବନେଇଛୁ ସ୍ପ୍ରାଇଟ୍।
ଆମର ଧଳା ଧଳା ସ୍ପ୍ରାଇଟ୍। ଆଉ କୋଉମାନଙ୍କର କୋଉ କଲର ସ୍ପ୍ରାଇଟ୍ ମତେ କମେଣ୍ଟ କରିବେ। ଆଉ ଲେହେଙ୍ଗା ଫେହେଙ୍ଗା ସବୁ ଚୁଜ୍ କରିଦେଲା। ଇଏ ସବୁ କ୍ୟାଟରିଂ ପ୍ଲେଟ୍ ବି ଚୁଜ୍।
କ୍ୟାଟରିଂ ଦବ ଇଏ।
ପବ୍ଲିକ ହେଲା, କାହାକୁ ଭାବୁ ମେନ୍ ଦୁଲ୍ହା।
ମେନ୍ ପୁଅକୁ ଠିକ କରିନି, ଆଉ ସବୁ ଠିକ କରିଛି।
ଆଉ ସବୁ ଠିକ ଅଛି, ଖାଲି ପୁଅଟା ଆସିଲା, ତାକୁ ଟାଣିକି ଯିଏ କାଖରେ ବସେଇ। ପୁଣି ସେତେବେଳେ କୋଉ ପାଇଁ ଠିକ।
ଯିବି ସେଇ ଗୋଟେ ଦିନରେ ସପିଂ କରିବି, କାହିଁକିନା ମତେ ସପିଂ ଭଲ ଲାଗେନି।
ହଁ, ଆମେ ଜାଣିନୁ, ଆମେ ବି ଅଛୁ, ଆମେ ଦେଖିବୁ ତୋତେ।
ମାନେ ଗୋଟେ ଦିନ ଯିବି, ପୁରା ସବୁ ନେବି।
କହିଲା କଣ ନା ଯେ ମୁଁ ଲେହେଙ୍ଗା ଦେଖିତେ ଯାଉଥିବି, ଇଏ ତାର ଦେଖି ହଉଥିବ ସବୁବେଳେ।
କାହିଁକି ତୁମେ ଲେଖିକି ନେଇଯିବ, କାଗଜ ଗୋଟେ ଲେଖିକି ନେଇଯିବ।
ହେଲା, ମୁଁ ଲେହେଙ୍ଗା ଆଣିତେ ଯାଉଥିବି, ଇଏ ଲେହେଙ୍ଗା ପିନ୍ଧିକିନା, ନା ନା, ଏଇଟା ମତେ ଭଲ ଦେଖାଯାଉଛି ନା, ମୁଁ କହିବି ତୁ ଆଗେ ବାହାରି ପଡ।
ତାପରେ ସିନା ତୋ ସହିତ ମୁଁ ଯାଇଥିଲି ବୋଲି ମୋ ସହିତ ବାପା ଯିବେ ନା, ତୋ ବାପାଙ୍କ ସହିତ କହିଲେ ଲେଖିକି ଝିଅଟା ଆଣିକି।
ଓହୋ।
ତା ପାଇଁ ତୋର ଇଏ ବାହା ହେଇଯାଇଥିବ କି ଆଗରୁ?
ଏଇଟା ସହିତ କି ଖାଲି ଖରା ଦେଖାଯାଉଛି।
ହେଇଯିବ। ଶୁଣୁ, ମୁଣ୍ଡ କୁଣ୍ଡେଇଲେ ଠିକ ହେଇଯିବ। ଚୁଟି ତ ନାହିଁ, ଆଉ କଣ କରିବୁ?
ଏଠି ଫିନାଇଲ ପକେଇଦେବି।
ମୁଣ୍ଡ କୁଣ୍ଡେଇଲେ ଠିକ ହବ।
ଏତେ ଲମ୍ବା ଚୁଟି ନାହିଁ।
ମତେ ଲାଗୁନି ଥିଲା, ମାନେ ତୋର ଏତେ ଥିଲା ଯେ
ଏଥର ଏତେ ଥିଲା ଯେ।
ଆଉ ପିଚାରୁ ତଳକୁ ଖସୁଥିଲା। ଆସିଲା।
ଓଢଣା ପକେଇକି ଆସିଲାନି, ଓଢଣୀ ମୁଣ୍ଡରେ ଦେଇକି।
ହଁ।
ଏ ମଡର୍ନ ବୋହୂ।
ଯୁଗର।
ସଡନ ବୋ।
ଦି ଦିଦି, ଆମେ ଖାଇଦବୁ ଏବେ। ୱାଓ, ପୁପଲି
ଟୁଟଲୁ ପୁରା ମୁଣ୍ଡ ତଳକୁ କରିକି ଖାଉଛି।
ନେ। ଟୁଟୁ ସିଧା ହଜମ କରିଦେଲାଣି ଖାଇକିନା।
ଦେଖା ଟିକେ କଷ୍ଟ।
ତମର କାଇଁ?
ଏଇଟା
ଆଉ ଫୁଟୁନଙ୍କର ଆସିନାହାନ୍ତି?
କାଇଁ, ମୁଁ ପା ନେଲି।
ଏକ୍ସଟ୍ରା ଗୋଟେ କାହା ହଁ, ତୁମେ ଚା ପିଇବ ବୋଲି ମୁଁ
ହଁ, ସେଇଟା ଛୋଟଟା ଦିଅ।
ଆରେ ବାହ, ହୁଁ ହୁଁ, ବହୁତ ଟେଷ୍ଟି ଅଛି, ସିରିୟସଲି।
ମଜା
ଅସମ୍, ଅଗଲା ପ୍ରକାର।
ଦେଖ।
କଣ ଅବସ୍ଥା! ବାହା ହେଲେ ଏଇ ଅବସ୍ଥା ହୁଏ।
ତୁ ଯେମିତି ହେଇଲୁ ଆଉ।
ଆମେ ମାନେ ହଁ ବା ସେଇ ବା କହିଲି, ଆଉ କଣ?
ଆଉ ଏପଟେ ବସିଛନ୍ତି ଯେ।
ଆଉ ବଙ୍ଗାଳୀ ଭଳିଆ ଏମିତି ସିନ୍ଦୁର ମାରିଦେଇ କଣ ବାହା ହେଇଥିଲେ ଏମିତି ଅବସ୍ଥା ହୁଏ।
କରିଥିବେ ନା
ହଁ,
ସେ ତାଙ୍କର ବି କରିଥିବେ।
ଟେଣ୍ଟ ଫେଣ୍ଟ ତ ମରା ହେଇଥିଲା ମୋର।
ନା ବା, ଏଇଠି ଏଇ ତାଙ୍କର ବୁଢା ନିତିଆ କଥା କହୁଛ।
ଏଇ ଯୋଉ ସେଇ ପାଇପ୍ ନା ଆଉ କଣ ଅଲଗା ପାଇପ୍?
ଶୁଣୁ, ଏଇଟା କୋଉଥିରେ ଲାଗେ କହିଲେ ଏଇ ପାଇପଟା? କେମିତି କହିବି? କାହାକୁ ପଚାରିଲେ ହବ? ଏମାନେ କେହି କିଛି ଜାଣିନାହାନ୍ତି। କଣ ହେଲା?
ଗୋଟେ ବହୁତ ବଢିଆ ଜିନିଷ ଦେଖିବା ଚାଲ ସମସ୍ତେ।
ନାଇଁ, ମୁଁ ବା ଆଉ ଜଣଙ୍କୁ ଖାଇବି ତାଙ୍କର
ୱାଓ, ପୁରା ଫାର୍ମ ହାଉସ ହେଇଯାଇଛି। କୁକୁର କୋଉଠି ଅଛନ୍ତି? କୁକୁର ନାହିଁ ତ କୁକୁଡ଼ା ବାହାରି ଯିବେନି ତ?
କୁକୁଡ଼ା ନା ଚାବି ତ ଏଇଟା ମାଛଟା।
ହାଇ କୁକୁଡ଼ା ମାନେ, ଦେଖା ହଉନି ଏଇଠୁ। ଦେଖନ୍ତୁ କେତେ କୁକୁଡ଼ା।
ସେତେବେଳେ ମାରି ହେଇଥିଲେ, ଆ ଭିତରେ ଅଛନ୍ତି, ମାରି ହେଇଥିଲେ ସେତେବେଳେ। ଏଇ ଦାନା ପଡ଼ିଲା ବେଳେ ମାରି ହେବେ, ମାନେ ପିଟି ହେବେନି।
ଏଟା ଉପରକୁ ଡିଆଁଛି ନା।
ଉପର, ହଁ, ଉପରକୁ ଆସିଲେ।
ଏ ବଢିଆ ହେଇଛି ତ।
ଏଇନା ଭିତରକୁ ଅଛନ୍ତି। ଅକ୍ସିଜେନ
ବଡ ହେବେ ବୋଧେ ମାଛ ଗୁଡା।
ଏଇଗୁଡ଼ା ଆସିଛି, ଏଇ ଦୁଇଟା ଆସିଛି। ଏଟାର ଚାନ୍ଦି ଛଡ଼ା ହେଇଛି, ରୂପଚାନ୍ଦି।
ଆରଟାରେ ବି।
ଦେଖନ୍ତୁ, ଯାହା ପାଖରେ ଏମିତି ଅଳ୍ପ ଜାଗା ଅଛି, କେତେ ଭଲ ଆଇଡିଆ କରିକିନା ଏମିତି ଆପଣମାନେ ମାଛ ଚାଷ ବି କରିପାରିବେ। କିଛି ଅସୁବିଧା ନାହିଁ ଯଦି ଆଇଡିଆ ଅଛି। ଆଉ ଯଦି ଆଇଡିଆ ଦରକାର ଅଛି, ତାହେଲେ କଣ୍ଟାକ୍ଟ କରିବେ। କୁକୁଡ଼କୁ କୁକୁଡ଼କୁ।
ତୁ କୁକୁଡ଼ା ମାନଙ୍କ ପାଖକୁ ଯାନା ଦେଖିବା।
No, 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 no. Hi.
ସେ ପାରାଙ୍କୁ ତ ଡରିକି ଇଏ।
କୁକୁଡ଼ା ବି
ଆମ ଖାଇବା ରେଡି ହେଇଗଲା, ଆମେ ଏବେ ଖାଇବୁ। Tasty tasty.
ଇଏ ଖାଲି ଡରିବ ସବୁ।
ଟାଣା ଟାଣା।
ଏ ଭାଇ, ଦେ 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 ଦେ, କେମିତି ହେଇଛି?
ରିଙ୍କି, ତତେ କେମିତି ଲାଗୁଛି ଚାହା କପ୍ ଦେଖିକି?
ମତେ ଚାହା କେବେ ଖରାପ ଲାଗେ ଚା।
ତଥାପି ଚାହା ବିଷୟରେ ଟିକେ କଣ କୁହନ୍ତୁ।
I love ମୋର ସବୁ କିଛି, ମୋ ଲାଇଫ ଲାଇନ।
କଣ ଚାହା? ତାହେଲେ ତୁ ତୋର ତ ସବୁ କିଛି ଲାଇଫ ଲାଇନ, ଆଉ ତାହେଲେ ଠିକ ଅଛି, ଆଉ ବାହା ହବୁନି ଆଉ।
ଚାଟା ଥଣ୍ଡା ହେଇଯିବ। ଚାଟା ଥଣ୍ଡା ହେଇଗଲା, ମଲାଇ ବି ପଡିଗଲାଣି, ଥଣ୍ଡା ବି ହେଇଗଲାଣି।
କୁଲ୍ହଡ଼ ଚା।
କୁଲାଡ।
ମୋର ଲାଇଫ ଲାଇନ।
ହଉ, ଆମେ ପିଇବା ଆଉ। ଭାଉଜ ଯିବ ତ?
ଦେଖିବି, ଦେଖିବି, ଦେଖିବି।
ହଁ, ତୁମେ ଥିବା ଅବସ୍ଥାରେ
ୱାଓ,
ଏମିତି ଚମକେଇବୁ ତାକୁ।
ସୁନ୍ଦର ହେଇଛି। ଫଟୋ ଉଠାଅ, ଫଟୋ ଉଠାଅ।
ଧଳା ଜହ୍ନ ମାରୁଛନ୍ତି।
ବଢିଆ
ଜହ୍ନଟା ଆଜି ପୁରା ଧଳା।
ସେଠି ଗୋଟେ ଫଟୋ ଏଡିଟିଂ କରିକି ରଖିଦବ। ତୁମେ ବସିପଡ଼ିବ।
କଣ?
ମୁଁ କହିଲି
ହଉ।
90%।
କହୁଥିଲି ଦେଖିବୁ ସମସ୍ତେ କେମିତି ଭିଡିଓ ଫଟୋ ଉଠଉଛନ୍ତି ଆକାଶରୁ। ବିଜୁନାନୀକୁ ତ ଦେଖ, ସେ DSLR ଲଗେଇଲା ଭଳିଆ ଉଠଉଛି ପୁରା ସେଟିଂ ଫେଟିଂ ମାରିକିନା। ହଉନି ବି ତାକୁ। ସେ ତ ପୁରା ଲାଇଟ୍ ଫ୍ଲାସ୍ ଲାଇଟ୍ ପକଉଛି। ଓହୋ, ଆକାଶ ତ ଘର ତ।
ଆକାଶରୁ ଫ୍ଲାସ୍ ଲାଇଟ୍।
ଦେ, ଛାଡ଼ ଛାଡ଼ ମତେ ଛାଡ଼।
ଦେଖିଲେ ଭଲ।
ହଁ,
କ୍ୟାମେରାମ୍ୟାନ ଲୋକ ତୁମେ ଏମିତି କରିବ?
ତୁ କ୍ୟାମେରା ମ୍ୟାନ୍ ନା ଫୋନ ମ୍ୟାନ୍ ନାହିଁ?
ଫୋନରେ ବି ସେଟିଂ ଆସିବା ଦରକାର ନା ଆଉ।
ଦେଖ।
ବଢିଆ ହେଇଛି।
ପଠେଇଦେବୁ ହେଲା।
ଉଠେଇଦେବୁ।
ମୋର ବଢିଆ
ଯାଉଛୁ ଆମେ।
ଏବେ ଚାଲିଲୁ ଘରକୁ।
ହୁଁ।
ପୁରା ଦିନ ସାରା ବଢିଆ ମସ୍ତି ହେଲା, ଖାଇବା ପିଇବା ଧୁମ୍ ଧଡ଼କା। ତାପରେ ଏଇନା ବିଦାୟ ରଜନୀ। ଆଉ